ଘାତକ ହେଲା କ୍ରାସ୍ ଲ୍ୟାଣ୍ଡିଂ। ରନୱେରୁ ଖସି ବିମାନର ଦୁଇ ଖଣ୍ଡ ହୋଇଗଲା। ଦୁଇ ପାଇଲଟଙ୍କ ସମେତ 16 ଜଣଙ୍କର ମୃତ୍ୟୁ ଘଟିଛି ଆଜି ଗତକାଲି ରାତିରେ। ବିମାନରେ ଥିଲେ 191 ଜଣ ଯାତ୍ରୀ। ଦୁବାଇରୁ କୋଝିକୋଡ଼ ଆସୁଥିଲା ଏହି ଏରୋପ୍ଲେନ୍ଟି। ଡିଜିସିଏର ତଦନ୍ତ ଏଥିରେ ଜାରି ରହିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଦୁଃଖ ପ୍ରକାଶ ରହିଛି ଏହି ଦୁର୍ଘଟଣା ଯୋଗୁଁ। ତ ଚାଲନ୍ତୁ ଦେଖିବା ଏ ବିଷୟରେ ସମ୍ପୂର୍ଣ୍ଣ। ଭାରତ ବନ୍ଦେ ଭାରତ ମିଶନ କାର୍ଯ୍ୟକ୍ରମରେ ଦୁବାଇରୁ ପ୍ରବାସୀ ଭାରତୀୟଙ୍କୁ ଧରି କେରଳର କାଲିକଟ ଫେରୁଥିବା ଏୟାର ଇଣ୍ଡିଆର ଏକ ବିମାନ ଶୁକ୍ରବାର ସନ୍ଧ୍ୟାରେ କରିପୁର ସ୍ଥିତରେ କୋଝିକୋଡ଼ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। କେରଳ ଡିଜିପିଙ୍କ ସୂଚନା ଅନୁଯାୟୀ ବିମାନର ଦୁଇ ଜଣ ପାଇଲଟ ସମେତ ମୋଟ 16 ଜଣଙ୍କ ମୃତ୍ୟୁ ଘଟିଛି। ବିମାନଟିରେ ଦୁଇ ପାଇଲଟ, 5 ବିମାନ କର୍ମଚାରୀ, 10 ଜଣ ଶିଶୁ ଓ 174 ଜଣ ଯାତ୍ରୀଙ୍କୁ ମିଶାଇ ଟୋଟାଲ 191 ଜଣ ଯାଉଥିଲେ। ବିଳମ୍ବିତ ରାତି ସୁଦ୍ଧା 170 ଜଣଙ୍କର ଉଦ୍ଧାର କରାଯାଇଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଓ ସେମାନଙ୍କ ମଧ୍ୟରେ କେବଳ ଗୁରୁତର ରହିଛନ୍ତି। ସେମାନଙ୍କ ମଧ୍ୟରେ କେତେକ ଗୁରୁତର ରହିଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏହି IX 1344 Boeing 737 ବିମାନଟି ଅପରାହ୍ନ 4:30 ମିନିଟ୍ରେ ଦୁବାଇରୁ ଉଡ଼ାଣ ଆରମ୍ଭ କରିଥିଲା। 2675 କିଲୋମିଟର ଦୂର ପଥ ଅତିକ୍ରମ କରି ସନ୍ଧ୍ୟା 7ଟା 55 ମିନିଟ୍ରେ କୋଝିକୋଡ଼ ବିମାନ ବନ୍ଦରରେ ଅବତରଣ କରିଥିଲା। ଅବତରଣ ବେଳେ 2000 ମିଟର ଭିଜିବିଲିଟି ରହିଥିଲା। ଦେନ୍ ପ୍ରବଳ ବର୍ଷା ଯୋଗୁଁ ବିମାନଟି ରନୱେରୁ ଖସି ସାମ୍ନାରେ ଥିବା 35 ଫୁଟ ଗଭୀର ଏକ ଗର୍ତ୍ତକୁ ଗୋଟିଏ ଅଂଶ ଗଳି ପଡ଼ିଥିଲା। ଏ ବିମାନ ବନ୍ଦରଟି ଏକ ଟେବୁଲ ଟପ୍ ଆକୃତିର, ତ ଏଥିପାଇଁ ମେ ବି ଡ୍ୟୁ ଟୁ ବର୍ଷାର ପାଇଁ ଏହି ଦୁର୍ଘଟଣାଟି ଘଟିଛି। ଏହା ଯାହା ନ୍ୟୁଜ୍ଟି ସାମ୍ନାକୁ ଆସିଛି, ସେ ବିଷୟରେ ମୁଁ କହୁଛି। ଆଉ ଆଶା କରୁଛି କି ଏଇଠି ବହୁତ ବଡ଼ ଦୁର୍ଘଟଣା ଘଟିଛି ଆଉ ଗୋଟେ ବହୁତ ବଡ଼ crash landing. So thank you so much, guys. ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ ବନେଇଥିଲି କାହିଁକିନା ଏଇ ଘଟଣାଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଦେବାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଯଦି ଭିଡ଼ିଓଟି ଆଉ ଆମର ଏଇ କାର୍ଯ୍ୟକଳାପଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।